ସିଏ ହାତୀ ହୁଅନ୍ତି ଆଲ୍ଲୁ ଅର୍ଜୁନ, ମୁଁ ଗୋଟେ ପିମ୍ପୁଡ଼ି କଥା କରିଛି। 2 ଲକ୍ଷ ଓଡ଼ିଶାରେ ବହୁତ କଷ୍ଟ। ମନୋଜ ମିଶ୍ର କଥା କିଛି କୁହନି, ମନୋଜ ମିଶ୍ର ନିଜେ ସାଇଜ୍। କିନ୍ତୁ ଆଜି ବାଦା କରୁଛି, ଯଦି ମୋ ସିନ୍ ଥିବ ପୁଷ୍ପା 2ରେ, ସେଦିନ ଦେଖିବା ସମସ୍ତେ ବସିକି, ତାହେଲେ ମୁଁ ସେଇଦିନ କେତେ ପାଇଥିଲି କହିବି।
ଅର୍ଚ୍ଚିତା କାହିଁ ଚୁପ୍ ବସିଛନ୍ତି ବର୍ତ୍ତମାନ?
କିଏ ସେ?
ଅର୍ଚ୍ଚିତା।
ଅର୍ଚ୍ଚିତା କିଏ?
ସବ୍ୟସାଚୀଙ୍କର।
ନାଇଁ, ସେଠି ତ ଶୁଣୁ, ଅବେ କଳାକାର ଯାଇନାହିଁ, କଥାଟା ଯାଇଛି ଗୋଟିଏ ଲୋକ ଏପଟେ ପଞ୍ଝାଏ ତାଙ୍କର ଚାଲିଛି। ତୁ ଅର୍ଚ୍ଚିତାକୁ ବହୁତ ଭଲ ପାଉ ବୋଧେ, ଅର୍ଚ୍ଚିତା କଥାଟା କହିଲା, କାହିଁ ସବ୍ୟ କଥା କହିଲୁ ନାହିଁ? ସବ୍ୟସାଚୀ କଥା କହ।
ଆପଣ ଅର୍ଚ୍ଚିତାକୁ ଭଲ ପାଆନ୍ତିନି?
ମୁଁ ନାଇଁ, ତୋର ସେଇ ନେକେଡ଼ କଥାଟା ନେଲେ 2 ପଇସା ଆସିବ, ଆଉ କ'ଣ ଅଛି? ଚାଲ, ନାଇଁ, ମୁଁ କହିବି ନାହିଁ। ଶୁଣୁ, ବର୍ତ୍ତମାନ ମୁଁ ଏତିକି କଥା କହିବି, ଆ ଉପରେ ଷ୍ଟେଟମେଣ୍ଟ ଦେବା ପାଇଁ ପିଛୁଆଡ଼ାରେ ଦମ୍ ଦରକାର, ନହେଲେ ଡାଇରେକ୍ଟର ଆସୋସିଏସନ୍। ହଁ, ମୋ ନାହିଁ ଯଦି ତୁମେ 20ଟା କ୍ୟାମେରା କେମିତି ଲଗେଇଛ? ମୋର ଯଦି ଦମ୍ ନଥାନ୍ତା ମୁଁ ଗୋଟିଏ
ଆପଣ ସବ୍ୟ ଅର୍ଚ୍ଚିତାଙ୍କୁ ଭଲ
ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ, ସବୁ କଳାକାରକୁ ଭଲ ପାଏ। ନାଇଁ, ଅର୍ଚ୍ଚିତାକୁ ତୁ ଭଲ ପାଉ, ତା ନାଁଟା ବାରମ୍ବାର ଧରୁଛୁ। ଏ ମିଡ଼ିଆ ନାଁ କ'ଣ ମୋତେ କହ? RN media ଆରି। Thank you. ମୁଁ ଏତିକି କହିବି, ଯେଉଁଟା ହସର ଖୋରାକ ହେଲା, କାହିଁକିନା ଆମେ ଯେଉଁ ଟେମ୍ପୋରେ ଯାଉଥିଲେ ଟେମ୍ପୋଟା କମେଇଛି ମୋ ଭାଇ, ସେ ଜାଣିଛି ଯେ ଦ୍ରୌପଦୀ ରହିଲେ ପାଞ୍ଚ ପାଣ୍ଡବ ଆଉ 100 କୌରବ ପାଗଳ।
ମିଟୁ ଭାଇ, ଯୋଉ ପୁଷ୍ପା 2 ଆସୁଛି ଡିସେମ୍ବର, ଆପଣ ସିନେମା ସିନ୍ କାଟି ଦେଇଛନ୍ତି?
ଆଜ୍ଞା। ତୁ ତ କହୁଛୁ, ମୁଁ ତ ଜାଣିନି। ଫିଲ୍ମ ଆଇଲେ ଦେଖିବା, ଆମେ ସମସ୍ତେ ପଞ୍ଜାବ ମୋ ତରଫରୁ ଟିକେଟ୍ କରି ଏଇ ଭୁବନେଶ୍ୱରରେ ବସିବା।
ନାଇଁ, ଅଛି ତ, ମିଟୁ।
ସେଦିନ ମୁଁ କେମିତି କହିବି ଅଛି? ତୁ ତ କହୁଛୁ କାଟି ଦେଇଛନ୍ତି, କ'ଣ କେଉଁଠୁ ଶୁଣିକି, ମୁଁ ଜାଣିନି। କିନ୍ତୁ ମୁଁ ଏତିକି କହିବି, ଯଦି କଟି ଯାଇଥିବ, ଆମ ବାଜି ବାଜି ବାବାଜୀ ତ ସେନ୍ସର ହେଇଗଲାଣି, ସେଇଦିନ ରିଲିଜ୍ କରିବା, ଆଉ କ'ଣ ଅଛି?
ଆଚ୍ଛା, ଇଏ
ଆପଣ ସୁଟିଂରେ ଥିଲେ?
ସୁଟିଂରେ ଥିଲି, କରିଛି 15 ଦିନ।
ହଁ, ରିଲିଜରେ ଅଛନ୍ତି କି ନାହିଁ?
ମୁଁ ଜାଣିନି ନା, କନଫର୍ମ ନୁହଁ, କାରଣ ତାଙ୍କର ଏବେ ସୁଟିଂ ବି ମୁଁ କରେଇଲି କେଉଁଠି, କାଳିଆପାଣି ମାଇନ୍ସରେ, ଏଇ 8-10 ଦିନ ତଳେ, ଯେଉଁ ଟ୍ରକ୍ 600। ତେଣୁ ମୁଁ ଜାଣିନି। ତୁ ଯଦି ଶୁଣିଛୁ ମୁଁ ନାହିଁ, ତାହେଲେ ଯଦି ନଥିବି ବାବାଜୀ ରିଲିଜ୍ କରିବା, ଆଉ କ'ଣ?
ଓଡ଼ିଆ ଆର୍ଟିଷ୍ଟ ପାଇଁ ଗୋଟେ ନାଇନସାଫି ହେଲାନି ଏଇଟା?
ସେଇଟା ମୁଁ କହିବିନି। କାହିଁ କହିଲୁ? ସେମାନେ ଗୁଡ଼ାଏ ସିନ୍ କାଟିକି ରିସୁଟ୍ କଲେ। ତାଙ୍କର ତ ସୁଟିଂ କେବେଠୁ ସରିଯାଇଥିଲା, ରିଲିଜ୍ର ଡେଟ୍ ବି ଅଗଷ୍ଟ 15 ନା 14 ରିଲିଜ୍ ହେଇଥାନ୍ତା।
15 ଥିଲା।
ଅଗଷ୍ଟ 15 ଥିଲା, ତାପରେ ରିସୁଟ୍ କଲେ ସୁକୁମାର ସାର୍। ମୁଁ ଭାଗ୍ୟବାନ ଯେ ମୁଁ ସେଇ ଟିମ୍ରେ ଯାଇ ଗୋଟେ 15 ଦିନ କାମ କରି ତାଙ୍କ ହୃଦୟରେ ଗୋଟେ ଜାଗା କରିଛି। ଆଜି ବି ଚିଫ୍ ଆସୋସିଏଟ୍ ଡାଇରେକ୍ଟର ଫୋନ୍ କରନ୍ତି, ଆଜି ବି ସୁକୁମାର ସାର୍ଙ୍କ ସହିତ ଫଟୋ ଅଛି। ଆଜି ମୁଁ ଗୋଟିଏ କଥା କହିବି, ଆସିଲା ପରେ କହିବା। ଏଥର କ'ଣ କରିବା, ଜାନୁଆରୀ 1ରୁ କସମ ଖାଇବା ଯେ କଲା ପରେ କହିବା। ତ କହିଦେଉଥିଲେ ଆଉ କହିବାନି।
ଭାଇ, ମିଟୁ ମିଥୁନ କୁଆଡ଼େ ପୁଷ୍ପା ମାନେ ଆଲ୍ଲୁ ଅର୍ଜୁନଙ୍କ ଠାରୁ ଭଲ ଲୁଙ୍ଗି ପିନ୍ଧା ଜାଣିଛନ୍ତି, ଆପଣଙ୍କ ଫଟୋ ନାହିଁ ପୁଷ୍ପା 2ରେ।
ଭାଇ, ପଦେ କଥା କହିବି, ମୁଁ ସେଥିରେ ଯଦି ସିଏ ହାତୀ ହୁଅନ୍ତି ଆଲ୍ଲୁ ଅର୍ଜୁନ, ମୁଁ ଗୋଟେ ପିମ୍ପୁଡ଼ି କଥା କରିଛି।
ଆମ ପାଇଁ
ତେଣୁ ନାଇଁ, ମୋ ନାଇଁ, ତୁମକୁ ଖୁସି ଲାଗିଲା, ତୁମେ ସେତେବେଳେ ହାଇଲାଇଟ୍ କଲ, ବହୁତ ଲୋକ ବି କହିଲେ ମିଟୁ ଭାଇ ନାହିଁ ହେନା ତେନା, ବହୁତ ଚଣ୍ଡୀ ପର୍ଯ୍ୟାୟ ବି କହିଲେ ମୁଁ ରୋଲ୍ ତାର କାଟି ଦେଇଛି। ସିଏ ତ ଯାହା ହଉ, କିନ୍ତୁ ଯଦି ମୁଁ ଥିବି, ମୁଁ ତ 15 ଦିନ କାମ କରିଛି, ଯଦି ଥିବି ଜିନ୍ଦାବାଦ, ଯଦି ନଥିବି ବାଜି ବାଜି ବାବାଜୀର ବାବାଜୀ ଭର୍ସନଟା ରିଲିଜ୍ କରିବା।
ଏତେ ଭାଇରାଲ ଆପଣ, ଆପଣଙ୍କ ବଜେଟ୍ ଫିଲ୍ମରେ କେତେ ଆଜ୍ଞା?
ନାଇଁ, ବଜେଟ୍ ସେଗୁଡ଼ା କହିବା ନାହିଁ। ଯେତିକି ଆଉଛି ଡାଲି ଚାଉଳ ହେଇଯାଉଛି ଘରେ, ଆଉ କାରରେ ତେଲ ହେଇଯାଉଛି, ଆଉ ତମମାନଙ୍କ ପାଇଁ ଚା ଫା ହେଇଯାଉଛି।
ତଥାପି କେତେ? 2 ଲକ୍ଷ?
2 ଲକ୍ଷ ଓଡ଼ିଶାରେ ବହୁତ କଷ୍ଟ ଓଡ଼ିଆ ଫିଲ୍ମରେ।
ତାହେଲେ ମିଟୁ ଭାଇ
ପୁଷ୍ପା ଫିଲ୍ମ ପାଇଁ ଭାଇ ଆପଣ କେତେ ଟଙ୍କା ମିଳିଛି?
ଯାହା ମିଳିଥିଲା ଫିନାଇଲ୍ ଫ୍ୟାକ୍ଟ୍ରି କରିଦେଇଛି ଶଙ୍କରପୁର ଢିଏସ୍ଆଇ ମଙ୍ଗଳା ମନ୍ଦିର।
କେତେ ଟଙ୍କା ପାଇଛନ୍ତି?
କହିଥିଲି ସେତେବେଳେ, କେତେ କହିଥିଲି, କେତେ ଲକ୍ଷ ପାଇଥିଲି ନା କହ।
ସେତେବେଳେ ଗୋଟେ କଥା କହିଥିଲେ, କିନ୍ତୁ ପୁରା ଆମାଉଣ୍ଟଟା ମିଳିଲା ପରେ ଟୋଟାଲ କେତେ?
ନା, ପୁରା ଯାହା ମିଳିଛି ଫିନାଇଲ୍ ଫ୍ୟାକ୍ଟ୍ରି ହେଇଯାଇଛି। ଓଡ଼ିଶା ମିଥୁନ ଫିନାଇଲ୍ ପାଇଖାନାରୁ ପଡ଼ିଆଯାଏ।
ତାହେଲେ ଫିନାଇଲ ଫ୍ୟାକ୍ଟ୍ରି କରିବାକୁ ଭାଇ କେତେ ଟଙ୍କା ଦରକାର?
ଅତି କମ୍ ତୋ ପାଖରେ 700 ଟଙ୍କା ହେଲେ ବି ଆରମ୍ଭ ଫିନାଇଲ୍ ଫ୍ୟାକ୍ଟ୍ରି।
ତାହେଲେ ଆପଣ 700 ଟଙ୍କା ପାଇଛନ୍ତି?
ମୋତେ ଯେତିକି ମିଳିଥିଲା ମୁଁ ଫ୍ୟାକ୍ଟ୍ରି ଆରମ୍ଭ କରିକି ଅୟା ଡେଲି ବଢ଼ିଆ ଚାଲିଛି।
ମିଟୁ ଭାଇ, ପୁଷ୍ପା 2ରେ ଆପଣଙ୍କ ବଜେଟ୍ କେତେ ଥିଲା ଯେ?
ହାଁ?
ପୁଷ୍ପା 2ରେ ଆପଣଙ୍କୁ କେତେ ଟଙ୍କା ମିଳିଲା? କେତେ କହିଲେ?
ଯାହା ମିଳିଲା ମୁଁ କହିବି ନାହିଁ, କାହିଁ କହିଲୁ? କିନ୍ତୁ ଆଜି ବାଦା କରୁଛି, ଯଦି ମୋ ସିନ୍ ଥିବ ପୁଷ୍ପା 2ରେ, ସେଦିନ ଦେଖିବା ସମସ୍ତେ ବସିକି, ତାହେଲେ ମୁଁ ସେଇଦିନ କେତେ ପାଇଥିଲି କହିବି। କିନ୍ତୁ ଯେତିକି ପାଇଥିଲି ଫିନାଇଲ୍ ଫ୍ୟାକ୍ଟ୍ରି ଆରମ୍ଭ କରିଦେଇଛି।
ତଥାପି କେତେ?
ତଥାପି ତୁ ଦୁଇଥର କହିଲେ ମୁଁ କହିବି ନାହିଁ।
ଭାଇ, ଯୋଉ ସୁଟିଂ ଟାଇମରେ ଆଲ୍ଲୁ ଅର୍ଜୁନ ସହିତ କିଛି ହେଇଥିବ ବାର୍ତ୍ତାଳାପ?
ଆଲ୍ଲୁ ଅର୍ଜୁନ ସହିତ ଯେତେବେଳେ ମୁଁ ସୁଟ୍ କରୁଥିଲି ବାର୍ତ୍ତାଳାପ ହେଇନଥିଲା, କାରଣ ଆଲ୍ଲୁ ଅର୍ଜୁନ ସେଠିକି ଆସିନଥିଲେ ପୋଲ୍ଲୁରକୁ, କେଉଁଠି ମାଲକାନଗିରି ସେଠି। ତ ଆଲ୍ଲୁ ଅର୍ଜୁନ ମୋର ଭେଟ ହେଇଥିଲେ ରାମୋଜୀ ଫିଲ୍ମ ସିଟିରେ ସେତେବେଳେ, ଯେତେବେଳେ ସେ ଗୀତ କରୁଥିଲେ ତା ଭିତରେ। ତ ସେଇ ଟାଇମ୍ରେ ମୁଁ ତାଙ୍କୁ ହ୍ୟାଣ୍ଡସେକ୍ କରିବାକୁ ସୁଯୋଗ ପାଇଥିଲି। ମୋତେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର ପ୍ରସାଦଜୀ ମିଶେଇଥିଲେ ଆଉ ମୁଁ ହ୍ୟାଣ୍ଡସେକ୍ କରିଥିଲି ଏବଂ ଭଲ ଲାଗିଥିଲା।
କଣ କହିଥିଲେ ଆପଣ?
ନାଇଁ, କିଛି କଥାବାର୍ତ୍ତା ହେଇନି। କାହିଁ ମିଛ କହିବି? ମୁଁ ମିଛ କୁହେନି। ହତ୍ୟାକାଣ୍ଡ ମୁଁ ନିଜେ କରେ, ଲୋକ ଲଗାଏନି।
Thank you, thank you, I love you. ଆଉ ଝଗଡ଼ା ନ ହଉ। ମନୋଜ ମିଶ୍ର କଥା କିଛି କୁହନି, ମନୋଜ ମିଶ୍ର ନିଜେ ସାଇଜ୍।